କଳାହାଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖରେ ଜଣେ ହାର୍ଡକୋର ମାଓବାଦୀଙ୍କୁ ଆତ୍ମସମର୍ପଣ କରିଥିବା ନେଇ କଳାହାଣ୍ଡି ପୋଲିସ ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ନାଁ ରାମଦାସ ଓରଫ କେସ୍ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେ 2009ରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିବା ବେଳେ 2010ରୁ 18 ପର୍ଯ୍ୟନ୍ତ କନ୍ଧମାଳର ଖଡ଼ଙ୍ଗା ଏରିଆ କମିଟି ଓ କଳାହାଣ୍ଡିର ଏମ୍ ରାମପୁର ଥାନାର ରାହୁଲ ଏରିଆ କମିଟିର ସଦସ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ସେ କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ଥାନାର ବିଭିନ୍ନ ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡରେ ସାମିଲ ଥିବା ଏସ୍ପି ସୂଚନା ଦେଇଛନ୍ତି। ଯାହା ଏବେ ବର୍ତ୍ତମାନ ଆମର ପ୍ରତିନିଧି
SIP में लॉट
ସାର୍ ଟିକେ, ସାର୍ ଟିକେ।
ଜାଗା ଟିକେ ଦିଅନ୍ତୁ, ଜାଗା ଟିକେ ଦିଅ। ଏକ ମିନିଟ୍। ଠିକ ଅଛି, ଠିକ ଅଛି,
ଫୁଲ ଭଲ ଦେବା।
ରାମଦାସ।
ରାମଦାସ।
बहुत बहुत बधाई जिंदगी के लिए और SIP में लॉट
ସାର୍ ଟିକେ, ସାର୍ ଟିକେ।
ଜାଗା ଟିକେ ଦିଅନ୍ତୁ, ଜାଗା ଟିକେ ଦିଅ। ଏକ ମିନିଟ୍। ଠିକ ଅଛି, ଠିକ ଅଛି।
ମାଓବାଦୀ ସରେଣ୍ଡର କରିକିରି ଭଲ ରିହାବିଲିଟେସନ କରାଯାଇଛି ବୋଲି, ଆଉ ସେ ଛତିଶଗଡ଼ରୁ ଆନ୍ଧ୍ରାରେ ନ କରିକି ଏଠି ସରେଣ୍ଡର କରିବା ପାଇଁ ସେ ଚାହିଁଲା, କାହିଁକି ସେ ଓଡ଼ିଶା ସରେଣ୍ଡର ପଲିସି ଆଉ ରିହାବିଲିଟେସନ ପଲିସି ଅପିଲ କରୁଛି। ଆଉ ଯେ ସରେଣ୍ଡର୍ଡ ମାଓବାଦୀ ଏବେ ଯେ କହିଛି, କନଫେସ୍ କରିଛି, ପାର୍ଟିରେ କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ସେମାନେ ଧମକ ଦେଇକିରି, ଥ୍ରେଟନ କରିକିରି ସେମାନେ ରଖିଛନ୍ତି ସେଠି। ସେ ବି କହୁଛି କି ତାଙ୍କର ଆଇଡିଆଲୋଜି କଣ ଏବେ ପର୍ଯ୍ୟନ୍ତ ସେ ବହୁତ ଲୋକ ବୁଝିପାରୁନାହାନ୍ତି। ଆଲିଆସ ଦୀପକ, ତାଙ୍କର 27 ବର୍ଷ ତାଙ୍କର ଏଜ୍। ସେ ପାର୍ଟିରେ ତାଙ୍କର ସେ କହୁଛି କି ତାଙ୍କର ବିଶ୍ୱାସ ଉଠିଗଲା, ମହିଳା ମାଓବାଦୀ ମାନଙ୍କୁ ଅନଇମ୍ପୋର୍ଟାଣ୍ଟ ୱାର୍କ ଦେଉଛନ୍ତି ଓ ତାଙ୍କୁ ଶାରୀରିକ ଅନଇମ୍ପୋର୍ଟାଣ୍ଟ ୱାର୍କ ମାନେ ଖାଲି କୁକିଂ, ସାମାନ ଧରିବାଟା, ପାଣି ଆଣିବାଟା, କ୍ଲିନିଂ କରିବାଟା, ୱାସିଂ କରିବାଟା, କ୍ଲୋଥ୍ସ କହୁଥିଲେ। କିନ୍ତୁ ସେ ନିଜେ ଟ୍ରାଇବାଲ ରାଇଟ୍ସକୁ ମୋବାଇଲ ୟୁଜ୍ କରିବା ପାଇଁ ମନା କରିବେ, ଗଭର୍ଣ୍ଣମେଣ୍ଟ ଅଫିସରେ କାମ କରିବା ପାଇଁ ମନା କରିବେ, କଣ୍ଟ୍ରାକ୍ଚୁଆଲ ମେଡିକାଲରେ ହଉ, ହୋମଗାର୍ଡରେ ହଉ, କୋଉଠି ଟାଉନକୁ ଆସିକିରି କାମ କରିବା ପାଇଁ ମନା କରିବେ।
ମାଓବାଦୀ ଡିପାର୍ଟମେଣ୍ଟ ଅଛି ତା ଆଉ ସେକେଣ୍ଡ ତାଙ୍କର ହୋମ୍ ଷ୍ଟେଟ୍ ଲ୍ୟାଣ୍ଡ ଗ୍ରୀନ୍ ରେସିଡେଣ୍ଟ ତାଙ୍କର ଚଏସ୍ ଯେଉଁଠି ଥିବ ସେଇଠି।
ତ ସେ ଏତେ କ୍ଲିୟର ଭାଷାରେ ନ କହିଥିଲେ ବି ତାଙ୍କର ମତ ହେଲା କି ସେମାନେ ନିଜେ tribal rights,
ଆଉ ତାଙ୍କୁ 40 ପାୱାର ସେମାନେ ଯୋଉ ଘର ବନେଇବା ପାଇଁ SC ST ମଧ୍ୟ ଏଠି RCT ଅଛି, ଅଲଗା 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 ଇନଷ୍ଟିଟ୍ୟୁସନ୍ସ ଅଛି, ସେଠି ଆପଣମାନେ ଏମ୍ପ୍ଲୟମେଣ୍ଟରେ ବି ଏମ୍ପ୍ଲୟମେଣ୍ଟ ପାଇବାରେ ବି ଆପଣ ସହଯୋଗ।
ତାଙ୍କ କନଫିଡେନ୍ସ ଉଠିଲା ମାଓଇଷ୍ଟ ଆଇଡିଓଲୋଜି। ତାଙ୍କର ନିଜକୁ ବି ସେମାନେ ବହୁତ ହାରାସମେଣ୍ଟ କରୁଥିଲେ। ଆଉ ତାଙ୍କୁ କହିବା କଥା କି ଯେମାନେ ସଫ୍ଟ ହାର୍ଟେଡ ଥିବେ, ସଫ୍ଟ ଥିବେ ମାଓବାଦୀ ପାର୍ଟିରେ, for example women and free will ଦିଏ ନାହିଁ।
ସଂଗଠନ କଥା କ'ଣ କହିବା ପାଇଁ ଚାହୁଁଛନ୍ତି ଯଦି ତ ସମସ୍ତଙ୍କୁ appeal କରୁଛୁ, ଆମେ ଜାଣିଥିଲୁ ଆପଣ ଏଠି ରିଇନଫୋର୍ସ କଲା ଆସିକରି ବହୁତ ଲୋକ ସେଠି ଅଛନ୍ତି, ସେମାନେ ଡରିକିରି ପୋଲିସକୁ ବି ଡରୁଛନ୍ତି, ସେମାନେ ମାଓବାଦୀକୁ ବି ଡରୁଛନ୍ତି।
10 ବର୍ଷ ହେଲା ତାଙ୍କୁ ପାର୍ଟିରେ ମିଶାଇଲା ପରେ ସେ ଦିଥର ଚେଷ୍ଟା କଲେ, ଆପ୍ଲାଏ କଲା ଛୁଟି ପାଇଁ, ତାଙ୍କୁ ଛୁଟି ପାଇଁ ଛାଡ଼ିଲେ ନାହିଁ।
ତ ତାଙ୍କୁ ବାଟ ନାହିଁ ବୋଲି ସେମାନେ ଭାବୁଛନ୍ତି।
ଆଉ ଥରେ 18ରେ ସେତେବେଳେ ସେ ଗୁଡ଼ା PS, ତୁମଡ଼ିପାନ PS ମିଶେଇକିରି ମେଜରିଟି ଅଫ the area ଆମ ଜିଲ୍ଲାରେ ଆସୁଛି, ଏମରାମପୁର ଏରିଆରେ ଆସୁଛି।
ଆମେ ସମସ୍ତଙ୍କୁ ମାଓବାଦୀମାନଙ୍କୁ ଅପିଲ କରୁଛୁ, ପୋଲିସ ସରେଣ୍ଡର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିହାବିଲିଟେଟ୍ କରିବ, ମେନ୍ ଷ୍ଟ୍ରିମ୍ରେ ଆସିବ, ଆପଣଙ୍କର ଲାଇଫ୍ ଭଲ ରହିବ, ସବୁ ପ୍ରକାର ସହଯୋଗ କରାଯିବ।
ତ ଇଏ ସବୁ କହିକିରି ସେ ସରେଣ୍ଡର କଲେ। ତ ସେ ଶୁଣିଥିଲା କି କଳାହାଣ୍ଡିରେ already 4-5 ମାଓବାଦୀ ସରେଣ୍ଡର କରିକି ଭଲ ରିହାବିଲିଟେସନ।
ଓଡ଼ିଶା ସରକାରର surrender and rehabilitation policy one of the best ଅଛି। ସେମାନେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ମିଶନ୍ତୁ।
ଭବାନୀପାଟଣାର ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।